ବିଜେପି ଛାଡ଼ି ବିଜେଡିରେ ଲେଖାଶ୍ରୀ ସାମନ୍ତ ସିଂହାର। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସାମିଲ। ସକାଳେ ସୋସିଆଲ ମିଡିଆରେ ବିଜେପି ଛାଡ଼ିଥିବା ସୂଚନା ଦେଇଥିଲେ। ବାଲେଶ୍ୱରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଏପଟେ ବିଜେଡିରେ ମିଶିପାରନ୍ତି କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା। ମଇଦାନକୁ ଓହ୍ଲାଇଲେଣି ଯୋଦ୍ଧା, ଜୋର ଧରୁଛି ନିର୍ବାଚନ ପ୍ରଚାର। ରଣଭୂମିରେ ତିନି ଦଳଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଦେବଦେବୀଙ୍କ ଆଶୀର୍ବାଦ ନେଇ ଓହ୍ଲାଉଛନ୍ତି ଗ୍ରାଉଣ୍ଡକୁ। କେମିତି ନେତା ଚାହାନ୍ତି ଜନତା, ଜୋର ଧରିଛି ଚର୍ଚ୍ଚା। ପ୍ରଚଣ୍ଡ ତାତିରୁ ମିଳିବ ତ୍ରାହି। ଆଜିଠୁ 2 ଦିନ କାଳବୈଶାଖୀ ବର୍ଷା। 5 ଜିଲ୍ଲାରେ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ପବନ ପାଇଁ 10 ଜିଲ୍ଲାକୁ ୟେଲୋ ସତର୍କତା। ସକାଳ 8:30 ସୁଦ୍ଧା 31 ଡିଗ୍ରୀ ଛୁଇଁଲାଣି ରାଜଧାନୀ ତାପମାତ୍ରା। ଏବଂ ଭାରତ ନିର୍ବାଚନରେ ବିଭ୍ରାଟ ସୃଷ୍ଟି କରିବାକୁ ଡ୍ରାଗନର ବଡ଼ ଚାଲ। ଏଆଇକୁ ହତିଆର କରିପାରେ ଚୀନ। ମାଇକ୍ରୋସଫ୍ଟ ଥ୍ରେଟ୍ ଇଣ୍ଟେଲିଜେନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଦକ୍ଷିଣ କୋରିଆ ଏବଂ ଆମେରିକା ମତଦାନକୁ ମଧ୍ୟ ପ୍ରଭାବିତ କରିବାକୁ ହୀନ ଷଡ଼ଯନ୍ତ୍ର।